କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ପରେ ତାର ଶୁଦ୍ଧିକ୍ରିୟା ପାଇଁ ହାଇଦରର ବଡ଼ ପୁଅ କୁଖ୍ୟାତ ଅପରାଧୀ ମୁନାର ଅନ୍ତରୀଣ ଜାମିନ ଆବେଦନକୁ ଆଜି ଖାରଜ କରିଦେଇଛନ୍ତି କେନ୍ଦ୍ରାପଡ଼ା କୋର୍ଟ। ମୁନା ଜଣେ କୁଖ୍ୟାତ ଅପରାଧୀ ହୋଇଥିବାରୁ ସେ ଜାମିନରେ ଆସିବା ପରେ ହିଂସାକାଣ୍ଡ ତଥା ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ଆଶଙ୍କା କରି କୋର୍ଟ ମୁନାର ଆବେଦନକୁ ଖାରଜ କରିଦେଇଛନ୍ତି। ସେପଟେ ତଳ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ମୁନାର ଓକିଲ।
ଖାରଜ ହେଲା ମୁନାର ଅନ୍ତରୀଣ ଜାମିନ ଆବେଦନ। ହାଇଦରର ପୁଅ ତଥା କୁଖ୍ୟାତ ଅପରାଧୀ ମୁନା ଓରଫ ସେକ୍ କାଦିର। ହାଇଦରର ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ମୁନା କରିଥିଲା ଅନ୍ତରୀଣ ଜାମିନ ଆବେଦନ, ଯାହାକୁ ଖାରଜ କରିଛନ୍ତି ଜିଲ୍ଲା ଦୌରା ଜଜଙ୍କ କୋର୍ଟ। ବାପାର ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ଗତ 26 ତାରିଖରେ 40 ଦିନିଆ ଅନ୍ତରୀଣ ଜାମିନ ଆବେଦନ କରିଥିଲା ମୁନା। ତେବେ ସେ ଜେଲରୁ ସାମରିକ ମୁକ୍ତି ହେଲେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଏବଂ ତାର ଜୀବନ ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା କରି ଜିଲ୍ଲା ଦୌରା ଜଜଙ୍କ ଅଦାଲତ ଏହି ଆବେଦନକୁ ଖାରଜ କରିଦେଇଛନ୍ତି।
ହାଇଦରର ମୃତ୍ୟୁ ପରେ ତାର ପୁଅ ମୁନା ଆଲିଆସ୍ ସେକ୍ କାଦିରର ଜାମିନ ଦରଖାସ୍ତ, ଅନ୍ତରୀଣ ଜାମିନ ଦରଖାସ୍ତ, ତାର ବାପାର ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ 40ରେ ଯୋଗ ଦେବା ପାଇଁ 6/9/14 ପର୍ଯ୍ୟନ୍ତ ମଗାଯାଇ, 6/9/21 ପର୍ଯ୍ୟନ୍ତ ମଗାଯାଇଥିଲା, ଯାହାକି ମାନ୍ୟବର ଜିଲ୍ଲା ଜଜ୍ ତାକୁ ଖାରଜ କରିଛନ୍ତି। ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବା ମାନ୍ୟବର ଓଡ଼ିଶା ହାଇକୋର୍ଟରେ ତାକୁ ଜାମିନ ଦରଖାସ୍ତ ଦାଖଲ କରିବେ ତାଙ୍କର।
ହାଇଦରର ତିନି ପୁଅଙ୍କ ନାଁରେ ରହିଛି ସଙ୍ଗୀନ ମାମଲା। ସର୍ବାଧିକ 25ଟି ମାମଲା ରହିଛି ବଡ଼ ପୁଅ ମୁନା ଓରଫ ସେକ୍ କାଦିର ନାଁରେ। ହତ୍ୟା, ଅପହରଣ, ଦାଦାବଟି ଓ ଟେଣ୍ଡର ଫିକ୍ସିଂ ଭଳି ସଙ୍ଗୀନ ଅପରାଧ। 2011ରେ କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଜଣେ ସିମେଣ୍ଟ ବ୍ୟବସାୟୀଙ୍କୁ ହତ୍ୟା ମାମଲାରେ ଗିରଫ ହୋଇ ଏବେ ଚୌଦ୍ୱାର ଜେଲରେ ବନ୍ଦୀ ଜୀବନ ବିତାଉଛି। ଅନ୍ୟପଟେ ମଝିଆ ପୁଅ ଅଜୁ ଓରଫ ଆଜାରୁଦ୍ଦିନ ଓ ସାନ ପୁଅ ଚୁନା ନାଁରେ ମଧ୍ୟ ରହିଛି ସଂଖ୍ୟାଧିକ ଅପରାଧିକ ମାମଲା। ହାଇଦର ଏସ୍ସିବିରୁ ଫେରାର ହେବା ଘଟଣାରେ ଅଜୁ ମୁଖ୍ୟ ଅଭିଯୁକ୍ତ। ଫେରାର ଅଜୁକୁ ଧରିବାକୁ କଟକ କମିଶନରେଟ୍ ପୋଲିସର ପ୍ରୟାସ ଜାରି। ହାଇଦର ମୃତ୍ୟୁ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିବା ଚୁନା ମଧ୍ୟ 2 ଦିନ ହେଲା ଫେରାର। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ମୁନା ଜେଲରୁ ଖଲାସ ହେବା ପରେ ସେ ଅପରାଧିକ କାର୍ଯ୍ୟକଳାପ ଘଟାଇବାର ଯଥେଷ୍ଟ ସମ୍ଭାବନା ଥିବା କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ସେମାନେ ଗ୍ରାଉଣ୍ଡ ରିଏଲିଟିଟାକୁ ଦେଖିବେ, because ସିଏ ଗୋଟେ ହେଡେନ୍ କ୍ରିମିନାଲ ଥିଲା, ଗୋଟେ ଡନ୍ ଥିଲା। ତାକୁ ଛାଡ଼ିଦେଲେ ସିଏ ହୁଏତ ଆଉ ସରେଣ୍ଡର ନ କରିପାରେ କିମ୍ବା ତାର ଯେଉଁମାନେ ରାଇଭାଲ ଗ୍ରୁପ୍ ଅଛନ୍ତି ତାକୁ ସେ ମର୍ଡ଼ର କରିପାରେ। ନିଶ୍ଚିତ ଆଶଙ୍କା ଅଛି, କାରଣ ଜଷ୍ଟ ଏବେ ତାର ଏଇ ଯେଉଁ ମରିବାର କିଛି ଦିନ ପୂର୍ବରୁ ସେ ବି ଏସ୍କେପ୍ କରିକି ପଳେଇଥିଲା ପୋଲିସ କଷ୍ଟଡ଼ିରୁ। ତେଣୁ ତାର ଏଭ୍ରି ପସିବିଲିଟି is there.
Hyder ମୃତ୍ୟୁ ପରେ ଘଟଣାର ତଦନ୍ତ ଜାରି ରଖିଛି ସିମୁଳିଆ ପୋଲିସ। ଆସନ୍ତା ସପ୍ତାହରେ ଏନକାଉଣ୍ଟର କରିଥିବା ସବ୍ ଇନ୍ସପେକ୍ଟର ସମେତ ସେଦିନ ହାଇଦରକୁ ଜେଲ୍ ସ୍ଥାନାନ୍ତରିତ କରୁଥିବା 10 ଜଣିଆ ପୋଲିସ କର୍ମୀଙ୍କ ବୟାନ ରେକର୍ଡ କରାଯାଇପାରେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।